ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଛିଡୁନି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମୀକରଣ। କଣ୍ଟା ବାଡ଼ରେ ଲୁଗା ପକାଇ ବିଜେଡି କରୁଛି କଳି। ଅକଳରେ ପଡ଼ିଛି ବିଜେଡି, ବିଜେପିରେ ଚାଲିଛି ଅଙ୍କ କଷା। ହେଲେ ପ୍ରଦୀପଙ୍କ ଗତି କୁଆଡ଼େ? ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଆଗୁଆ ପ୍ରେସମିଟ୍ କରିଛି ବିଜେଡି। ପ୍ରେସମିଟ୍ କରି ବିଜେପିକୁ ଚେତାଇ ଦେଇଛି। ସେପଟେ ରାଜ୍ୟ ସଭାପତି ପ୍ରଦୀପଙ୍କ ବିଜେପି ଆଗମନକୁ ନେଇ ଉତ୍ତର ରଖିଛନ୍ତି। ଗୋଟିଏ ପଟେ ପ୍ରଦୀପ ବିଜେପିରେ ଜଏନ୍ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ବିଜେଡି ଖବର ପାଇ ପ୍ରେସ୍ ମିଟ୍ ମଧ୍ୟ କରି ବିଜେପି ଉପରେ ବର୍ଷିଥିଲା। ନିଜକୁ ସ୍ୱଚ୍ଛ କହୁଥିବା ବିଜେପି ପ୍ରଦୀପଙ୍କ ଭଳି ଦାଗୀ ନେତାଙ୍କୁ କାହିଁକି ନିଜ ଦଳରେ ସାମିଲ କରିବାକୁ ଏତେ ଆତୁର ବୋଲି ଅଭିଯୋଗ ବି କରିଥିଲା। ସେପଟେ ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ଆସୁଛନ୍ତି ବୋଲି ପ୍ରଶ୍ନର ଉତ୍ତର ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ସମସ୍ତଙ୍କ ପାଇଁ ଆମ ଦଳ ଉନ୍ମୁକ୍ତ। ଯେଉଁମାନେ ସାମିଲ ହେବାକୁ ଚାହିଁବେ ସେମାନଙ୍କ କଥା ଦଳ ବିଚାର କରିବ। ହେଲେ ପ୍ରଦୀପଙ୍କ ସମ୍ପର୍କରେ ଏଯାଏ ନିଷ୍ପତ୍ତି ହୋଇନି। ବିଜେପିରେ କିଏ ମିଶିବ ସେ ନେଇ ବିଜେଡିର ସାର୍ଟିଫିକେଟର ଆବଶ୍ୟକତା ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ମନମୋହନ। ଗଞ୍ଜାମ ରାଜନୀତିକୁ ଅତି ପାଖରୁ ଦେଖିଥିବା ପ୍ରଦୀପଙ୍କୁ ନେଇ ଶଙ୍କାରେ ବିଜେଡି। ବିଜେଡି ଗଞ୍ଜାମ ସଂଗଠନରେ ଦୀର୍ଘ ବର୍ଷ ଧରି ଜଡ଼ିତ ଥିବାରୁ କେଉଁଠି ଦଳର ଫାଟ ଅଛି ତ ତାହା ପ୍ରଦୀପଙ୍କୁ ଜଣା। ଯଦି ପ୍ରଦୀପ ପଦ୍ମ ପୋଖରୀକୁ ଡିଅନ୍ତି, ତେବେ ବିଜେଡି ପାଇଁ ଜିଲ୍ଲାରେ ଘାଟା ହୋଇପାରେ। ଏହାବାଦ ପ୍ରଦୀପ ହିଁ ଏବେ ତୃତୀୟ ମହଲା କୋଟେର ଗୋଷ୍ଠୀକୁ ସିଧାସଳଖ ନିଶାନା କରୁଛନ୍ତି ଆଉ ସରକାରଙ୍କ ପୋଲ୍ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ବିଜେଡି ଆଗୁଆ ଆକଳନ କରି ବିଜେପିକୁ ଟାର୍ଗେଟ କରୁଛି। ସେପଟେ ପ୍ରଦୀପଙ୍କ ସହ ଗୋପାଳପୁରରେ ଲଢ଼େଇ କରୁଥିବା ବିଭୂତି ଦେଲେନି ଗ୍ରୀନ୍ ସିଗ୍ନାଲ। କହିଲେ, ପ୍ରଦୀପ ଆସିଲେ ସ୍ୱାଗତ ବୋଲି କହିବା ସହ ବିଜେଡି ଉପରେ ବର୍ଷିଛନ୍ତି। ଦଳ ଗୋପାଳପୁର ବିଧାନସଭା ଆସନ ବିଭୂତିକୁ ଦେବ ନା ପ୍ରଦୀପଙ୍କୁ, ତାକୁ ନେଇ ଚର୍ଚ୍ଚା। ସେପଟେ ପ୍ରଦୀପ ବିଜେପିରେ ସାମିଲ ହେଲେ କେଉଁଠୁ ଲଢ଼ିବେ, ତାକୁ ନେଇ ଚର୍ଚ୍ଚା ଜୋର। କାରଣ 2019ରେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ଜେନା ମାତ୍ର 2673 ଖଣ୍ଡ ଭୋଟରେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ହିଁ ପରାସ୍ତ ହୋଇଥିଲେ। ବିଭୂତି ଜଣେ ଦୃଢ଼ ସଂଗଠକ ହୋଇଥିବାରୁ ଦଳ ତାଙ୍କୁ ଅଣଦେଖା କରିନପାରେ। ଏଭଳି ସ୍ଥିତିରେ ଦଳ ସମୀକରଣ ବଦଳାଇ ପ୍ରଦୀପ ଓ ବିଭୂତିଙ୍କ ଭିତରୁ ଜଣକୁ ଗୋପାଳପୁର ବିଧାୟକ ପ୍ରାର୍ଥୀ ଓ ଅନ୍ୟ ଜଣକୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଖୋଦ୍ ପ୍ରଦୀପ ପାଣିଗ୍ରାହୀ ଗତକାଲି କହିଥିଲେ, ଅନେକ ରାଜନୈତିକ ଦଳରୁ ତାଙ୍କୁ ଯୋଗାଯୋଗ କରାଯାଇଛି, ହେଲେ ସେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହା ବି କହିଥିଲେ, ବିଜେଡି ଭୟଭୀତ ହୋଇ ଆଗୁଆ ସାମ୍ବାଦିକ ସମ୍ମିଳନୀ କରିଛି। ସାଧାରଣ ନିର୍ବାଚନକୁ ପ୍ରାୟ 5 ମାସ ବାକି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏଥର ଗୋଳମାଳିଆ ସ୍ଥିତି। ତେଣୁ ବଡ଼ ଭୂମିକା ନେଇପାରନ୍ତି ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।